ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ଏକ ନୂଆ କାହାଣୀ ସହିତ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବିଳମ୍ବ ନକରି ଆରମ୍ଭ କରିବା ଆମର ଏହି କାହାଣୀଟି। କାହାଣୀଟି ହେଉଛି ବିଧବା ଖୁଡ଼ୀଙ୍କ ସହ ସମ୍ପର୍କ ରଖି ସୋମେଶ ପଛରେ କିଭଳି ଭାବେ ପଶ୍ଚ୍ୟାତାପ କରିଥିଲା ଏବଂ ଏହିଭଳି ଭୁଲ ଜୀବନରେ ଆଉ କେବେ ମଧ୍ୟ କରିବ ନାହିଁ, ତାହା ସେ ପ୍ରତିଜ୍ଞା କରିଥିଲା, ସେ କଥା ଏଠାରେ କହିଛନ୍ତି। ଏହି କାହାଣୀଟି ସୋମେଶର ଭାଇ ଆମ ପାଖକୁ ପଠାଇଛନ୍ତି। ଏହା ମାନେ ତା ନିଜ ଭାଇ ନୁହଁ, ତାର ମାଉସୀର ପୁଅ ଭାଇ, ଯିଏକି ତାର ଭଲ ବନ୍ଧୁ ମଧ୍ୟ ଜଣେ, ସେ ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି। ତ ଚାଲନ୍ତୁ ଆରମ୍ଭ କରିବା ଏହି କାହାଣୀଟି। କାହାଣୀଟି ଆରମ୍ଭ ହୁଏ ଗୋଟିଏ ଛୋଟିଆ ଗାଁ, ଯାହାର ନାଁ ହେଉଛି ପଞ୍ଚୁପଲ୍ଲୀ। ପଞ୍ଚୁପଲ୍ଲୀ ଗ୍ରାମରେ ସୋମେଶ ନାମକ ଏକ ଯୁବକ ରହୁଥାଏ। ତାର ଦଶମ ଶ୍ରେଣୀ ପରୀକ୍ଷା ସରିସାରିଥାଏ। ପିଲାଟି ବେଳୁ ସେ ଗାଁରେ ହିଁ ବଢ଼ି ଆସିଛି। ତାଙ୍କର ଦୁଇ ତିନୋଟି ଘର ଛାଡ଼ି ଗୋଟିଏ ଦାଦା, ଖୁଡ଼ୀ ଏବଂ ତାଙ୍କ ମା ରହୁଥାନ୍ତି। ମାନେ ଜଣେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କ ମା ଏବଂ ତାଙ୍କର ଗୋଟିଏ ଛୋଟିଆ ଝିଅ ରହୁଥାନ୍ତି। ସେମାନଙ୍କୁ ସୋମେଶ ଦାଦା, ଖୁଡ଼ୀ ଏବଂ ଜେଜେମା ବୋଲି ଡାକେ। ତାଙ୍କ ଘର ସହ ଏବଂ ପରିବାର ସହ ସୋମେଶର ଘର ପରିବାରର ବହୁତ ଭଲ ସମ୍ପର୍କ ଥାଏ। ପିଲାଟି ବେଳୁ ସୋମେଶକୁ ପଡ଼ୋଶୀ ଘରର ଦାଦା ଛୁଆ ଭାବେ ସ୍ନେହ କରନ୍ତି। ତାଙ୍କ ଝିଅକୁ ବହୁତ କମ୍ ବୟସ ହୋଇଥାଏ, 2ରୁ 3 ବର୍ଷ ହୋଇଥାଏ ତାଙ୍କ ଝିଅକୁ। କିନ୍ତୁ ସୋମେଶକୁ ସେମାନେ ବହୁତ ଛୋଟରୁ ଜାଣିଥିଲେ ଏବଂ ବହୁତ ସ୍ନେହ କରୁଥିଲେ ତାଙ୍କ ଦାଦା। ଖୁଡ଼ୀ ତ ଏଇ 4 ବର୍ଷ ହେଲା ଆସିଛନ୍ତି, କିନ୍ତୁ ତା ପୂର୍ବରୁ ମଧ୍ୟ ସୋମେଶକୁ ଜାଣିଥିବାରୁ ସୋମେଶ ସହ ତାଙ୍କର ଭଲ ସମ୍ପର୍କ, ଘରକୁ ଯିବା ଆସିବା ଏସବୁ ଚାଲିଥାଏ। ଦାଦା 5 କିଲୋମିଟର ଦୂରରେ ଏକ ଗାଁରେ ଦୋକାନ କରିଥିଲେ। ତେଣୁକରି ସେ ସକାଳୁ ସେଠାକୁ ଚାଲିଯାଆନ୍ତି ଏବଂ ସନ୍ଧ୍ୟାରେ ଫେରନ୍ତି। ସେତିକ ମଧ୍ୟରେ ଖୁଡ଼ୀର କିଛି ଦରକାର ହେଲେ ବୁଝି ନେବା ପାଇଁ ସୋମେଶକୁ ସେ ଦାୟିତ୍ୱ ଦେଇଥାନ୍ତି। ସୋମେଶ ମଧ୍ୟ ବରାବର ନିଜ ଦାୟିତ୍ୱ ତୁଲାଉଥାଏ। ସେମିତିରେ ବି ଖୁଡ଼ୀ ଘରକୁ ତାର ଯିବା ଆସିବା ଲାଗି ରହିଥାଏ। ସୋମେଶର ଦାଦା ଭଲ ବ୍ୟବସାୟ କରୁଥିଲେ, ତେଣୁକରି ରୋଜଗାର ମଧ୍ୟ ଭଲ ହେଉଥିଲା, କିନ୍ତୁ ପରିବାରକୁ ଅଧିକ ସମୟ ଦେଇପାରୁନଥିଲେ। ଛୋଟ ଛୋଟ କାମରେ ଘରେ ଆଉ କେହି ପୁରୁଷ ଲୋକ ନଥିବାରୁ ସେ ସୋମେଶକୁ କହିଥିଲେ, ଘର କଥା ଟିକେ ବେଳେବେଳେ ବୁଝି ଆସୁଥିବୁ। ସୋମେଶଙ୍କ ଦାଦା ଘରେ ଲୋକ କହିବାକୁ ଗଲେ ସୋମେଶର ଦାଦା, ଖୁଡ଼ୀ, ତାର ଜେଜେମା ଏବଂ ତାର ଝିଆରୀଟିଏ ରହୁଥାଏ। ତେଣୁ ଦାଦା ବ୍ୟବସାୟକୁ ଚାଲିଗଲେ ଘରେ ପୁରୁଷ ଲୋକ ଆଉ କେହି ନଥାନ୍ତି। ସେମିତିରେ ବି ସୋମେଶର କଲେଜ +2 ପାଠ ବର୍ତ୍ତମାନ ହିଁ ସରିଥାଏ, ବେଶୀ କିଛି କାମ ନଥାଏ ଏବଂ କୌଣସି କଲେଜରେ ସିଏ ନାମ ମଧ୍ୟ ଲେଖାଇ ନଥାଏ। ଘରେ ପ୍ରାୟତଃ ଖାଲିରେ ରହୁଥିବାରୁ ଖୁଡ଼ୀଙ୍କ ଘର କଥା ମଧ୍ୟ ବେଳେବେଳେ ବୁଝାସୁଝା କରିନିଏ। ଏମିତିକି ଛୋଟ ଛୋଟ ରାସନ ଜିନିଷ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ଜିନିଷ ଖୁଡ଼ୀ ଯଦି କୁହନ୍ତି, ସୋମେଶ ଆଣି ହଠାତ୍ କିନା ଯୋଗାଇ ମଧ୍ୟ ଦିଏ। ଏମିତି ଦୁଇ ପରିବାର ସାହି ପଡ଼ିଶା ହୋଇ ବହୁତ ଭଲରେ ଚଳି ଆସିଥାନ୍ତି। ଗୋଟିଏ ଦିନ ସନ୍ଧ୍ୟାରେ ହଠାତ୍ ସୋମେଶର ଖୁଡ଼ୀଙ୍କୁ କଲ୍ ଆସିଲା ଯେ ତାଙ୍କ ସ୍ୱାମୀଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ଏକଥା ଶୁଣି ସୋମେଶର ଖୁଡ଼ୀ ବିଶ୍ୱାସ କରିପାରୁନଥିଲେ ଏବଂ ସୋମେଶକୁ ନେଇ ଠିକଣା ଜାଗାରେ ଯାଇ ପହଞ୍ଚିଥିଲେ ଏବଂ ସେଠାରେ ଦେଖନ୍ତି ତ ସତକୁ ସତ ତାଙ୍କ ସ୍ୱାମୀ ଏହି ଲୋକରେ ଆଉ ନାହାନ୍ତି, ସେ ଇହଲୋକକୁ ଚାଲିଯାଇଛନ୍ତି। ସୋମେଶଙ୍କ ଦାଦାଙ୍କ ଅକାଳ ବିୟୋଗରେ ତାଙ୍କ ଖୁଡ଼ୀ ପୂରାପୂରି ଭାଙ୍ଗି ପଡ଼ିଥିଲେ। ସେ ନିଜକୁ କିପରି ଭାବେ ସମ୍ଭାଳିବେ, ଘରର ଦାୟିତ୍ୱ ସବୁ କିଏ ନେବ, ସେସବୁ ସେ ବୁଝିପାରୁନଥିଲେ।
ତା ଛଡ଼ା ସୋମେଶର ଦାଦା ଜଣେ ମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ଘରର ଘର ପରିବାର କେମିତି ଚଳିବ ବର୍ତ୍ତମାନ ଏବଂ ତାଙ୍କ ବ୍ୟବସାୟକୁ କିଏ ସମ୍ଭାଳିବ, ସେ କଥା ମଧ୍ୟ ସେ ସ୍ଥିର କରିପାରୁନଥିଲେ। ଏମିତି ଭାବେ କିଛି ମାସ ବିତିଗଲା। ବର୍ତ୍ତମାନ ଖୁଡ଼ୀ ତାର ଅଣ୍ଟା ଭିଡ଼ିଲେ ବ୍ୟବସାୟକୁ ସେ ଚାଲୁ ରଖିବା ପାଇଁ। କାରଣ ଯେହେତୁ ପେଟଟିଏ ଅଛି, ଭୋକ ମଧ୍ୟ ଅଛି। ଏଣେ ଘରେ ତିନି ପ୍ରାଣୀଙ୍କର ପେଟ, ସେମାନଙ୍କୁ ପୋଷିବାକୁ ତ ପଡ଼ିବ। ସେମାନଙ୍କୁ ପୋଷିବାକୁ ହେଲେ କାହାକୁ ନା କାହାକୁ ବାହାରକୁ ଯିବାକୁ ପଡ଼ିବ ଏବଂ ପଇସା ରୋଜଗାର କରିବାକୁ ପଡ଼ିବ। ତେଣୁକରି ମା ତ ବୃଦ୍ଧ ହୋଇସାରିଲେଣି ଏବଂ ଝିଅଟି ଭାରି ଛୋଟ। ତ ଏଠି କେବଳ ବଞ୍ଚି ଯାଉଛନ୍ତି ସୋମେଶର ଖୁଡ଼ୀ। ସେ ଅଣ୍ଟା ଭିଡ଼ିଥିଲେ ବାହାରକୁ ଯିବେ, ରୋଜଗାର କରି ଆଣି ନିଜ ଶାଶୁ ଏବଂ ଝିଅକୁ ଚଳାଇବେ। କିନ୍ତୁ ଗୋଟିଏ ସ୍ତ୍ରୀ ଲୋକ ଯେ କେବେ ବାହାର ଦୁନିଆ କଥା ଜାଣିନି, କିଛି ବୁଝିନି ଏବଂ ବାହାରକୁ କେବେ ପାଦ ଦେଇନାହିଁ, ସେ ହଠାତ୍ କିନା ବ୍ୟବସାୟରେ ବାହାରି ପଡ଼ିବା ଏବଂ ବ୍ୟବସାୟ ଆରମ୍ଭ କରିବା ଏତେ ସହଜ ନୁହେଁ। ତାକୁ ଗୋଟିଏ ପୁରୁଷ ବନ୍ଧୁ କିମ୍ବା ପୁରୁଷ ଲୋକର ସାହାଯ୍ୟ ନିହାତି ଆବଶ୍ୟକ। କିନ୍ତୁ ସେ ଗୋଟିଏ ବିବାହିତା ସ୍ତ୍ରୀ ହିସାବରେ କାହା ଉପରେ ବା ଭରସା କରିବ? ତେଣୁକରି ସୋମେଶ ଯେହେତୁ ତାଙ୍କ ଘରକୁ ଯିବା ଆସିବା ଲାଗି ରହିଥାଏ ଏବଂ ଦାଦାଙ୍କ ମୃତ୍ୟୁ ପରେ ସୋମେଶ ଟିକେ ଅଧିକ ଦାୟିତ୍ୱ ନେଇସାରିଥାଏ ଖୁଡ଼ୀଙ୍କର ଏବଂ ତାଙ୍କର ସବୁ କଥା ଦେଖାଶୁଣା କରିବାକୁ ଲାଗିଥାଏ। ବୟସ ମଧ୍ୟ ଯୁବାବସ୍ଥା ହୋଇସାରିଥାଏ ସୋମେଶର, ତେଣୁକରି ସେ ବୁଝିବା ସୁଝିବା ପିଲା ହୋଇସାରିଥାଏ। ଖୁଡ଼ୀ ସିନା ଅଣ୍ଟା ଭିଡ଼ି ସାରିଥିଲେ ବ୍ୟବସାୟ କରିବା ପାଇଁ, କିନ୍ତୁ ଏବେ ମଧ୍ୟ ତାଙ୍କ ମନରୁ ତାଙ୍କ ସ୍ୱାମୀଙ୍କ ବିୟୋଗ ଯାଇନଥାଏ। ସେ ସର୍ବଦା ମୁହଁ ଶୁଖାଇ ମନ ମାରି ବସନ୍ତି। ଏହା ଦେଖି ସୋମେଶକୁ ଜମା ମଧ୍ୟ ଭଲ ଲାଗୁନଥାଏ। ତେଣୁକରି ସେ ଖୁଡ଼ୀଙ୍କର ମନ ଚଞ୍ଚଳ କରିବା ପାଇଁ ଗୋଟିଏ ଦିନ ତାଙ୍କୁ ପାର୍କ ଯିବା ପାଇଁ କହେ ତାଙ୍କ ସହ। କିନ୍ତୁ ଖୁଡ଼ୀ ମନା କରିଦିଅନ୍ତି। ଏହା ଦେଖି ସୋମେଶ ବାଧ୍ୟ କରେ ଏବଂ କୁହେ, ଏମିତି କେତେ ଦିନ ଚଳିବ ଆଉ? ଯିଏ ଯିବା କଥା ଚାଲିଗଲେଣି, କିନ୍ତୁ ତମକୁ ତ ତୁମ ଜୀବନ ଜିଇଁବାକୁ ପଡ଼ିବ ନା ଖୁଡ଼ୀ? ଚାଲ ଆଜି ମୋ ସହିତ ଟିକେ ପାର୍କ ବୁଲି ଆସିବା। ତା ଛଡ଼ା ଝିଅଟି ମଧ୍ୟ ଘରେ ରହି ରହି ବିରକ୍ତ ହୋଇସାରିବଣି। ତାକୁ ନେଇ ଚାଲ ଆମେ ଦୁହେଁ ଆଜି ପାର୍କ ବୁଲି ଆସିବା। ଏମିତି କହି ସୋମେଶ ଏବଂ ତା ଖୁଡ଼ୀ ପାର୍କକୁ ବାହାରିଗଲେ। ଏହିଭଳି ଭାବରେ ବର୍ତ୍ତମାନ ସୋମେଶ ପ୍ରତ୍ୟେକ କଥାରେ ଖୁଡ଼ୀ ଏବଂ ତା ପରିବାରକୁ ସାହାଯ୍ୟ କରୁଥିଲା ଏବଂ ଯିବା ଆସିବା ମଧ୍ୟ ବଢ଼ିଯାଇଥାଏ। ତା ଛଡ଼ା ବ୍ୟବସାୟରେ ସ୍ଥିତି ବଜାୟ ରଖିବା ପାଇଁ ଯେଉଁ ସବୁ ଜିନିଷ, କାର୍ଯ୍ୟ ଏବଂ ଯେଉଁ ସବୁ ସାଧନ ଦରକାର, ସେସବୁ ମଧ୍ୟ ପାଇବା ପାଇଁ ସୋମେଶ ସାହାଯ୍ୟ କରୁଥାଏ। ତ ବର୍ତ୍ତମାନ ଅଧିକାଂଶ ସମୟ ଖୁଡ଼ୀ ଏବଂ ସୋମେଶ ସମୟ ବିତାଇବାକୁ ଲାଗିଲେ। ମାନେ ଦିନର ଅଧା ସମୟ ସେମାନେ ସାଥିରେ ବିତାଉଥିଲେ। ଏହି ସାଥିରେ ବିତାଇବା ସମୟରେ ଦୁହେଁ ଦୁହିଁଙ୍କ ଆଡ଼କୁ ଆକୃଷ୍ଟ ହୋଇସାରିଥିଲେ। ଏପଟେ ଖୁଡ଼ୀ ମଧ୍ୟ ସ୍ୱାମୀ ସୁଖରୁ କମ୍ ବୟସରୁ ହିଁ ବଞ୍ଚିତ ହୋଇସାରିଥିଲେ। ଏହି କିଛି ଦିନ ମଧ୍ୟରେ ସେମାନେ ଏତେ ଘନିଷ୍ଠ ହୋଇସାରିଥିଲେ ଯେ ଗୋଟିଏ ଦିନ ଖୁଡ଼ୀ ତାକୁ ରାତିରେ ତାଙ୍କ ଘରକୁ ଡାକିଥିଲେ ଏବଂ ସୋମେଶ ମଧ୍ୟ ଯିବା ପାଇଁ ପଛାଇ ନଥିଲା। ଯେହେତୁ ଘରେ ସେମିତି କେହି ନଥାନ୍ତି ସେମାନଙ୍କୁ ଆକଟ କରିବା ପାଇଁ। ଶାଶୁ ଯିଏକି ବାର୍ଦ୍ଧକ୍ୟ ଅବସ୍ଥାରେ ଅବତୀର୍ଣ୍ଣ ହୋଇସାରିଥାନ୍ତି, ତାଙ୍କ କାନକୁ ଭଲ ଭାବେ ଶୁଣାଯାଏ ନାହିଁ ଏବଂ ରାତି ହେଲେ ସେ ନିଜ ଖଟିଆ ଉପରେ ପଡ଼ିଯାଆନ୍ତି। ତା ସହ ଆଖିକୁ ମଧ୍ୟ ଭଲ ଭାବେ ଦେଖାଯାଏ ନାହିଁ। ଆଉ ରହିଲା ଛୋଟ ଝିଅ। ଛୋଟ ଝିଅ ତ ସନ୍ଧ୍ୟାବେଳୁ ଖାଇ ପିଇ ସାରି ଯେହେତୁ ଦିନସାରା ଖେଳା ବୁଲା କୁଦା କରିଥାଏ, ହାଲିଆ ହୋଇ ଶୋଇପଡ଼େ। ଏଣେ ଖୁଡ଼ୀ ସ୍ୱାମୀ ସୁଖରୁ ବଞ୍ଚିତ ଥିବାରୁ ତାଙ୍କୁ ଆଉ ରାତି ନିଦ ହେଉନଥାଏ। ତ ଏହିଭଳି ଭାବେ ଗୋଟିଏ ଦିନ ଯୋଜନା ମୁତାବକ ସୋମେଶ ଖୁଡ଼ୀଙ୍କ ଘରକୁ ଗଲା ରାତି 2ଟାରେ ଏବଂ ଯେହେତୁ କେହି ଆକଟ କରିବାକୁ ନଥାନ୍ତି କି ଜାଣିବାର ଭୟ ନଥାଏ, ସେମାନେ ଦୁହେଁ ଦୁହିଁଙ୍କ ସହ ସେଇଦିନ ଖରାପ ସମ୍ପର୍କ ରଖିବାକୁ ଲାଗିଲେ ଏବଂ କଥା ସେତିକରେ ସୀମିତ ରହିଲା ନାହିଁ। ଏହିଭଳି ଭାବେ 3-4 ବର୍ଷ ବିତି ଚାଲିଲା। ସୋମେଶ ତା ଖୁଡ଼ୀ ସହ ସେହିଭଳି ଭାବେ ସମ୍ପର୍କ ରଖି ଚାଲିଥାଏ। ବର୍ତ୍ତମାନ ସୋମେଶ ପୂରା ଯୁବକ ଅବସ୍ଥାରେ ଅବତୀର୍ଣ୍ଣ ହୋଇସାରିଥିବାରୁ ସୋମେଶର ଘର ଲୋକ ଚିନ୍ତା କଲେ ସୋମେଶର ବିବାହ କରାଇଦେବା ପାଇଁ ଏବଂ ତା ପାଇଁ ଉପଯୁକ୍ତ କନ୍ୟାଟିଏ ଖୋଜିବା ପାଇଁ। ଯେହେତୁ ଖୁଡ଼ୀ ତାର ପଡ଼ୋଶୀ ହୋଇଥାନ୍ତି, ଘରେ କଥା ହୋଇଥିବା ବିଷୟରେ ସେ ଜାଣିପାରିଥାନ୍ତି। କିନ୍ତୁ ତାଙ୍କର ଇଚ୍ଛା ନଥାଏ ଯେ ସୋମେଶର ବିବାହ ହେଉ, କାରଣ ସେ ସୋମେଶକୁ ହାତଛଡ଼ା କରିବାକୁ ଚାହୁଁନଥିଲେ। ସୋମେଶର ବିବାହ ହୋଇଗଲେ ହୁଏତ ସେ ଯେଉଁ ଦେହ ସୁଖ ଅନୁଭବ କରୁଛନ୍ତି, ତାହା ସେ ଆଉ ପାଇପାରିବେ ନାହିଁ। ନୂଆ ସ୍ତ୍ରୀ ଆସିଗଲେ ସୋମେଶ ହୁଏତ ଖୁଡ଼ୀଙ୍କୁ ଭୁଲିଯିବ। ସୋମେଶର ବାହାଘର କଥା ଶୁଣିବା ପରେ ଖୁଡ଼ୀ ଗୋଟିଏ ଦିନ ସୋମେଶକୁ ରାତିରେ ଡକାଇଲେ ତାଙ୍କ ଘରକୁ। ସୋମେଶ କିନ୍ତୁ କିଛି ଜାଣିନଥାଏ ଖୁଡ଼ୀଙ୍କ ମନର ଉଦ୍ଦେଶ୍ୟ। ସବୁଥର ପରି ସେ ସେଇଦିନ ମଧ୍ୟ ଖୁଡ଼ୀ ସହ ଖରାପ ସମ୍ପର୍କ ରଖିବାକୁ ଚାଲିଗଲା। ଯେତେବେଳେ ସେ ଖୁଡ଼ୀଙ୍କ ପାଖରେ ପହଞ୍ଚିଲା, ଖୁଡ଼ୀ ମୁହଁ ମାରି ବସିଥାନ୍ତି ଏବଂ କହିଲେ, ସୋମେଶ, ମୁଁ ଶୁଣିଲି ତୁମ ଘରେ ତୁମ ପାଇଁ ବିବାହ ପ୍ରସ୍ତାବ ଦେଖୁଛନ୍ତି। ଏହା ଶୁଣି ସୋମେଶ କହିଲା, ହଁ ଖୁଡ଼ୀ, ଠିକ୍ ଶୁଣିଛ। ଏହାପରେ ଖୁଡ଼ୀ କହିଲେ, କିନ୍ତୁ ତୁମେ ବିବାହ କରିପାରିବ ନାହିଁ। ଏହା ଶୁଣି ସୋମେଶ ପଚାରିଲା, କାହିଁକି? ଏହା ଶୁଣିବା ପରେ ଖୁଡ଼ୀ କହିଲେ, କାରଣ ତୁମେ ଯଦି ବିବାହ କରିବ ମୋତେ ଭୁଲିଯିବ ଏବଂ ମୋତେ ଯେଉଁ ଦେହ ସୁଖଟି ମିଳୁଛି ତାହା ତୁମେ ଆଉ ଦେବ ନାହିଁ। ତୁମେ ଯଦି ବିବାହ କରିବ, ମୁଁ କହି ରଖୁଛି ଯେ ତୁମ ସ୍ତ୍ରୀକୁ ମୁଁ ଆମ ଭିତରର ସବୁ କଥା କହିଦେବି। ଆମ ଭିତରେ କ'ଣ ସମ୍ପର୍କ ଅଛି ସେସବୁ ମଧ୍ୟ ତୁମ ସ୍ତ୍ରୀକୁ ମୁଁ କହିଦେବି। ଏହା ଶୁଣିବା ପରେ ସୋମେଶର ଦେହରୁ ଝାଳ ବୋହିଯାଇଥାଏ। ସେ ସେତେବେଳେ ଖୁଡ଼ୀକୁ ମନାଇବା ପାଇଁ କହିଦିଏ, ନା ଖୁଡ଼ୀ, ତମେ ଚିନ୍ତା କରନି, ମୁଁ ଏତେ ଜଲ୍ଦି ବିବାହ କରିବି ନାହିଁ। ଆଉ ଯେତେବେଳେ ତୁମେ ମନା କରୁଅଛ ତ ମୁଁ ଆଦୌ ବିବାହ କରିବି ନାହିଁ। ଏହା କହିସାରିବା ପରେ ବର୍ତ୍ତମାନ ସୋମେଶର ଆଉ ଖୁଡ଼ୀ ସହ ସମ୍ପର୍କ ରଖିବାକୁ ଇଚ୍ଛା ନଥାଏ। କିନ୍ତୁ ସୋମେଶ ଯେହେତୁ ଯାଇଛି, ଖୁଡ଼ୀକୁ ମନା କରିଲେ କାଳେ ସେ ସନ୍ଦେହ କରିବେ କିମ୍ବା ଖରାପ ମନେ କରିବେ, ତେଣୁକରି ସେ ତାଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ ହେଲା ଏବଂ ଅଧରାତିରେ ଘରକୁ ଫେରିଆସେ। ଘରକୁ ଫେରିଆସି ଚିନ୍ତା କରେ ସେ କେତେ ବଡ଼ ଭୁଲ କରିଛି ଏବଂ ସେହି ଭୁଲ ପାଇଁ ବର୍ତ୍ତମାନ ତାକୁ ସାରା ଜୀବନ ଦଣ୍ଡିତ ହେବାକୁ ପଡ଼ିବ। ଏଣେ ବାପା ମାଆଙ୍କୁ ବି କିଛି କହିପାରିବ ନାହିଁ ଯେ ବିବାହ ନ କରିବାର କାରଣ କ'ଣ। ଏମିତି କିଛି ଦିନ ବିତି ଚାଲିଥାଏ। ସୋମେଶ ବିବାହ ପ୍ରସ୍ତାବ ଏଡ଼ାଇ ଚାଲିଥାଏ। ବାପା ମା ତାହାର କାରଣ ପଚାରିଲେ ମଧ୍ୟ ସୋମେଶ କିଛି କୁହେ ନାହିଁ। କିନ୍ତୁ ତା ମୁଣ୍ଡ କାମ କରୁନଥାଏ। ସେ କରିଥିବା ଭୁଲର ପଶ୍ଚାତାପ ନାହିଁ। ଏବେ ସେ କ'ଣ କରିବ କିଛି ଚିନ୍ତା କରିପାରୁନଥାଏ। ବାପା ମାଆଙ୍କ ସଂସ୍କାର ଭୁଲି, ତା ଦାଦାଙ୍କର ଏତେ ସ୍ନେହ ଶ୍ରଦ୍ଧା ଭୁଲି ସେ ଯେଉଁ ଭୁଲ କିମ୍ବା ପାପ କରିଛି ତାର କ୍ଷମା ନାହିଁ। ଏପରି ଭାବେ କିଛି ମାସ ବିତି ଚାଲିଲା। ତାପରେ ସୋମେଶର ଚାକିରି ହୋଇଯାଇଥାଏ ଗୋଟିଏ ଦୂର ସହରରେ। ଏଣୁ ବର୍ତ୍ତମାନ ସୋମେଶ ଚିନ୍ତା କଲା, ବର୍ତ୍ତମାନ ହୁଏତ ମୁଁ ବିବାହ କଲେ କିଛି ଅସୁବିଧା ହେବ ନାହିଁ। ଏହା ଚିନ୍ତା କରି ସୋମେଶ ଗୋଟିଏ ଝିଅକୁ ପସନ୍ଦ କରି ବିବାହ କରିଲା ଏବଂ ବିବାହ ପୂର୍ବରୁ ସେ ତା ସ୍ତ୍ରୀକୁ ଖୁଡ଼ୀ ସହ ସମ୍ପର୍କ ବିଷୟରେ କିଛି କହିନଥାଏ। ସ୍ଥିର କରାଯାଇଥିବା ତାରିଖରେ ବିବାହ ମଧ୍ୟ ହେଲା। କିନ୍ତୁ ସୋମେଶ ବର୍ତ୍ତମାନ ନିଜ ସ୍ତ୍ରୀକୁ ଗାଁକୁ ଜମା ଛାଡ଼ୁନଥାଏ କି ସେ ମଧ୍ୟ ପ୍ରାୟତଃ ଗାଁକୁ ଆସୁନଥାଏ। କାରଣ ତାକୁ ଡର ଥାଏ, ସୁବିଧା ଏବଂ ସୁଯୋଗ ଦେଖି ଯଦି ଖୁଡ଼ୀ ତାର ସମ୍ପର୍କ ବିଷୟରେ ସବୁକିଛି କହିଦିଅନ୍ତି, ତାହେଲେ ସେ କ'ଣ ବା କରିବ ଏବଂ ତା ବାପା ମା ସେସବୁ କଥା ଜାଣି କ'ଣ ନ ଚିନ୍ତା କରିବେ ତା ବିଷୟରେ। ଏହିପରି ଭାବି ଭାବି ସେ ତା ବାପା ମାଆଠୁ ବି ଦୂରେଇ ଯାଇଥିଲା। ଏହାପରେ ବାପା ମା ଚିନ୍ତା କରିଥିଲେ ଯେ ହୁଏତ ଆମେ ପୁଅକୁ ବିବାହ ଦେଇ ଭୁଲ କରିଦେଇଛୁ, ହୁଏତ ସେଇ ଝିଅଟି ଆମ ପୁଅ ପାଇଁ ଉପଯୁକ୍ତ ନୁହେଁ। କିନ୍ତୁ ସୋମେଶର ଭୁଲ ପାଇଁ ସେ ଯେଉଁ ଦୂରତା ବଢ଼ାଇ ଦେଇଥିଲା ବାପା ମାଆଙ୍କ ସହିତ, ସେଇ ଦୂରତା ଆଉ ପୂର୍ଣ୍ଣ ହୋଇପାରୁନଥିଲା ଏବଂ ତା ପାଇଁ ତା ସ୍ତ୍ରୀକୁ ତା ବାପା ମା ଭୁଲ ବୁଝିବାକୁ ଲାଗିଥିଲେ। ସେ ଯାହା ହେଉ, ଗୋଟିଏ ଭୁଲ ପାଇଁ ଜୀବନର ତାର ସେ ସବୁ ସମ୍ପର୍କକୁ ହରାଇ ବସିଲା।
ଜୀବନ ସାରା ସେ ତାର ସେହି ଭୁଲ ପାଇଁ ପ୍ରାୟଶ୍ଚିତ କରୁଛି ଏବଂ ଏହିଭଳି ଭୁଲ ଆଉ କେବେ ମଧ୍ୟ ହେବ ନାହିଁ ଏହା ଚିନ୍ତା କରି କରି ସାରା ଜୀବନ ଅନୁତପ୍ତ ହେଉଅଛି। ତ ସାଙ୍ଗମାନେ, ଏଇ ତ ରହିଲା ସୋମେଶର କାହାଣୀ। କାହାଣୀଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲୁ। ରହୁଛି, ଜୟ ଜଗନ୍ନାଥ। ଦେଖାହେବ ଆଗାମୀ ଅଧ୍ୟାୟର ଆଉ ଏକ ନୂଆ କାହାଣୀ ସହିତ। ସେତିକ ଯାଏଁ ଆମ କାହାଣୀକୁ ଅପେକ୍ଷା କରି ରୁହନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଧନ୍ୟବାଦ।